ପିଲାମାନେ, ପୁଣି ଥରେ EVS class ବା ପାଠ ବା ପରିବେଶ ବିଜ୍ଞାନକୁ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତମ। ପୂର୍ବ କ୍ଲାସ୍ ଗୁଡ଼ିକରେ ମୁଁ ଆଲୋଚନା କରିଥିଲି ପୃଥିବୀ ପୃଷ୍ଠରେ ଥିବା ଜୀବମଣ୍ଡଳ ଉପରେ। ତ ଆଜି ଜାଣିବା ବାୟୁମଣ୍ଡଳ ଉପରେ। ଏହି ବାୟୁମଣ୍ଡଳ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ତେଣୁ ପିଲାମାନେ, ଏହାକୁ ଭଲ ଭାବେ ଶୁଣି ଦେଖି ମନେ ରଖିବାକୁ ଚେଷ୍ଟା କରିବ, ଯାହାକି ତୁମ ଭବିଷ୍ୟତ ଜୀବନରେ କାମରେ ଆସିବ। ଆସ ତାହେଲେ ପିଲାମାନେ, ଆରମ୍ଭ କରିବା ବାୟୁମଣ୍ଡଳ। ଯେଉଁ ଟିକକ ଅମ୍ଳଜାନ ପାଇଁ ଆଜି ଯେଉଁ ପୃଥିବୀ ପୃଷ୍ଠରେ କରୋନା ପାଇଁ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି, ତାହା ଏଇ ବାୟୁମଣ୍ଡଳରେ ହିଁ ଅନ୍ତର୍ଭୁକ୍ତ। ତାହେଲେ ବାୟୁମଣ୍ଡଳ, ଯାହାକୁ ଇଂରାଜୀରେ କୁହାଯାଏ ଆଟମୋସ୍ଫିୟର, ସାଧାରଣ ଭାବରେ ବୁଝିବାକୁ ଗଲେ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏହାର ଇଂରାଜୀ ପ୍ରତିଶବ୍ଦ ଯାହା ମୁଁ କହିଗଲି ଆଟମୋସ୍ଫିୟର, ତାହା ଗ୍ରୀକ୍ ଶବ୍ଦ ଆଟମସ୍ ଏବଂ ସ୍ପେନ୍ରୁ ଆସିଅଛି। ତ ଆଟମସ୍ର ଅର୍ଥ ହେଉଛି ବାଷ୍ପ ଓ ସ୍ପେନ୍ର ଅର୍ଥ ହେଉଛି ଗୋଲକ ବା ମଣ୍ଡଳ। ଅର୍ଥାତ୍ ଦୁଇଟି ଅକ୍ଷରକୁ ଯଦି ଆମେ ମିଶାଇବୁ, ତାହା ହେବ ବାଷ୍ପମଣ୍ଡଳ ବା ବାୟୁମଣ୍ଡଳ। ଏହି ମଣ୍ଡଳ ବାୟୁ ପୃଥିବୀର ମାଧ୍ୟାକର୍ଷଣ ଦ୍ୱାରା ପୃଥିବୀ ପୃଷ୍ଠରେ ଲାଗି ହୋଇ ରହିଛି। ଏହି ବାୟୁମଣ୍ଡଳ ଭୂପୃଷ୍ଠରୁ 350 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ପରବର୍ତ୍ତୀ କ୍ଷେତ୍ରରେ ଦେଖାଯାଇଛି ଯେ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁର ଉପାଦାନ ଥିବାରୁ ବାୟୁମଣ୍ଡଳରେ ଏହା ଦେଖାଯାଇଥାଏ। ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ ହେଉଛି 5.15 into 10 at the power 15 ton। ବାୟୁମଣ୍ଡଳର ଗଠନ ପ୍ରକୃତି ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ହେଲା ସମମଣ୍ଡଳ ଏବଂ ବିଷମ ମଣ୍ଡଳ। ତ ଏହି ସମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଏ, ଯେଉଁଥିରେ କି ଆମେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସକୁ ପାଇଥାଉ। ଏହା ଛଡ଼ା ଜଳୀୟ ବାଷ୍ପ ଏବଂ ଧୂଳିକଣା ମଧ୍ୟ ଭିନ୍ନ ଭିନ୍ନ ପରିମାଣରେ ଦେଖାଯାଏ। ଏହାପରେ ଆସିବା ବିଷମ ମଣ୍ଡଳ, ଯାହା ଭୂପୃଷ୍ଠରୁ 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ ଶୁଷ୍କ ଓ ବିଶୁଦ୍ଧ ବାୟୁର ଗଠନର ପରିମାଣ ଯଥା ଯବକ୍ଷାରଜାନ 78.09, ଅମ୍ଳଜାନ 20.95, ଅଙ୍ଗାରକାମ୍ଳ 0.031, ଆର୍ଗନ, ନିଅନ୍, ହିଲିୟମ୍ ଆଦି ଗ୍ୟାସ୍ 0.93, ମିଥେନ୍ 0.0002 ଏବଂ ଉଦଜାନ 0.405 ଦେଖାଯାଇଥାଏ। ତେଣୁ ଏଥିରୁ ଜଣାଯାଉଛି ଯେ ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ ଅଟେ। ଠିକ୍ ସେହିପରି ଅଙ୍ଗାରକାମ୍ଳ ମଧ୍ୟ ଉଦ୍ଭିଦ ଜଗତ ପାଇଁ ଏକାନ୍ତ ଦରକାରୀ। ଏହାଛଡ଼ା ବାୟୁମଣ୍ଡଳକୁ କେତେ ଗୁଡ଼ିଏ ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଆଣ୍ଡ ଏକ୍ସୋସ୍ଫିୟର। ପିଲାମାନେ, ବାୟୁମଣ୍ଡଳର ଏହିସବୁ ସ୍ତର ଗୁଡ଼ିକୁ ଆଗ କ୍ଲାସ୍ରେ ଆମେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ ବାୟୁମଣ୍ଡଳର ଏଇ ସ୍ତର ଗୁଡ଼ିକୁ ବୁଝିବା ପାଇଁ। ତ ପିଲାମାନେ, ଏଇ ଗୋଟିଏ ପରେ ଗୋଟିଏ କ୍ଲାସ୍ ତୁମେମାନେ ଜାଣିବା ପାଇଁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ତାହେଲେ ଯାଇ ମୁଁ ଆଉ କିଛି ମୋର ଡେଭଲପମେଣ୍ଟ କରିପାରିବି। ତ ଆଜି ପାଇଁ ଏତିକି ଥାଉ, ରହିଲି, ଜୟ ଜଗନ୍ନାଥ।